ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ଷଷ୍ଠ ପାଠ ଶ୍ରୀ ଗୁରୁଜୀ। ଶ୍ରୀ ଗୁରୁଜୀ ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବରରେ କ'ଣ ଦେଲା ଦେଖିବା ଚାଲ। ସଂସ୍କୃତ ଭାଷାୟା ଉତ୍ତରମ କୁରୁ, ଅର୍ଥ ସଂସ୍କୃତ ଭାଷାରେ ଉତ୍ତର ଲେଖ। ସଂସ୍କୃତ ଭାଷାରେ ଉତ୍ତର ଆମେ ଲେଖିବା। କ ନମ୍ବର କ'ଣ ଦେଲା? କା ତିଥି ହ ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ଅର୍ଥ କେଉଁ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ? ଉତ୍ତର, ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମ୍ନା ପ୍ରସିଦ୍ଧା। ଅର୍ଥ କ'ଣ? ମାଘ କୃଷ୍ଣ ଏକାଦଶୀ ତିଥି ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ବିଜୟା ଏକାଦଶୀ ନାମରେ ପ୍ରସିଦ୍ଧ। ଖ ନମ୍ବର ପ୍ରଶ୍ନ କ'ଣ ଥିଲା? ଗୋଲୱଲକରସ୍ୟ ଜନ୍ମ କୁତ୍ର ଅଭବତ୍। ଅର୍ଥ ଗୋଲୱଲକରଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର, ଗୋଲୱଲକରସ୍ୟ ଜନ୍ମ ନାଗପୁର ନଗରେ ଅଭବତ୍। ଅର୍ଥ ଗୋଲୱଲକରଙ୍କର ଜନ୍ମ ନାଗପୁର ସହରରେ ହୋଇଥିଲା। ଗ ନମ୍ବର ପ୍ରଶ୍ନ, କା ଗୋଲୱଲକରସ୍ୟ ମାତା କଶ୍ଚ ପିତା। ଅର୍ଥ କିଏ ଗୋଲୱଲକର ମା ଆଉ କିଏ ତାଙ୍କ ପିତା କିଏ ଥିଲେ? ଲକ୍ଷ୍ମୀବାଇ ଗୋଲୱଲକରସ୍ୟ ମାତା, ପିତା ସ୍ମ ସଦାଶିବ ଗୋଲୱଲକରଃ। ଅର୍ଥ କି ଲକ୍ଷ୍ମୀବାଇ ଗୋଲୱଲକରଙ୍କ ମା ଓ ବାପା ସଦାଶିବ ଗୋଲୱଲକର ଥିଲେ। ବୁଝିହେଲା? ଘ ନମ୍ବର ପ୍ରଶ୍ନ, ମାଧବସ୍ୟ ଧ୍ୟେୟବାକ୍ୟಂ କିମ୍ ଆସୀତ୍। ଅର୍ଥ ମାଧବଙ୍କର ଧ୍ୟେୟବାକ୍ୟ କ'ଣ ଥିଲା? ଉତ୍ତର ଦେଲା, ମାଧବସ୍ୟ ଧ୍ୟେୟବାକ୍ୟମ୍ ଆସୀତ୍ ରାଷ୍ଟ୍ରାୟ ସ୍ୱାହା ଇଦಂ ରାଷ୍ଟ୍ରାୟ ଇଦಂ ନ ମମ ଇତି। ଅର୍ଥ ମାଧବଙ୍କର ଧ୍ୟେୟବାକ୍ୟ ଥିଲା ରାଷ୍ଟ୍ର ନିମିତ୍ତ ସମର୍ପଣ। କ'ଣ ଥିଲା ତାଙ୍କର ଧ୍ୟେୟବାକ୍ୟ? ଥିଲା ରାଷ୍ଟ୍ର ନିମିତ୍ତ ସମର୍ପଣ, ଏହି ରାଷ୍ଟ୍ର ପାଇଁ, ଏହା ମୁଁ ନୁହେଁ ବୋଲି, ଏହା ମୁଁ ନୁହେଁ। ନମ୍ବର ପ୍ରଶ୍ନ, ମାଧବସ୍ୟ ଶ୍ରଦ୍ଧା ନାମ କିମ୍ ଆସୀତ୍। ଅର୍ଥ ମାଧବଙ୍କର ଶ୍ରଦ୍ଧା ନାମ କ'ଣ ଥିଲା? ଶ୍ରଦ୍ଧା ନାମ, ଶ୍ରଦ୍ଧାରେ ତାଙ୍କୁ କ'ଣ ଡାକୁଥିଲେ? ଉତ୍ତର, ମାଧବସ୍ୟ ଶ୍ରଦ୍ଧା ନାମ ମଧୁ ଆସୀତ୍। ମଧୁ ଆସୀତ୍ ଅର୍ଥ ମାଧବଙ୍କ ଶ୍ରଦ୍ଧା ନାମ ମଧୁ ଥିଲା। କ'ଣ ଥିଲା? ମଧୁ। 2 ନମ୍ବର କ'ଣ? ଶୂନ୍ୟ ସ୍ଥାନಂ ପୂରୟତ। ଅର୍ଥ ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବରରେ କ'ଣ ଥିଲା? ଡେସ୍ ବାଦକ ସ୍ମାସିତ୍। ଅର୍ଥ ବଂଶୀ। ଅର୍ଥ ନୁହେଁ, ଉତ୍ତର ଦେଲା ବଂଶୀ ହେଲା। ଖ ଦେଲା, ଶ୍ରୀ ଗୁରୁଜୀ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘସ୍ୟ ଡେସ୍ ଅଭବତ୍। ଏହାର ଉତ୍ତର କ'ଣ ହେବ? ଦ୍ୱିତୀୟ ସରସଂଘ ଚାଳକ, ଦ୍ୱିତୀୟ ସରସଂଘ ଚାଳକ। ତାପରେ ଗରେ କ'ଣ ଦେଲା? ସଂଘ ସଂସ୍ଥାପକ ଡେସ୍ ଅର୍ଧେ ଦିବಂ ଗତଃ। ଏହାର ଉତ୍ତର କ'ଣ? 1940 ତମେ, 1940 ତମେ। ଦେଖ, କିଛି ଶବ୍ଦ ଅର୍ଥ ତ ମୁଁ କହିଦେଉଛି, ତଳେ ଦେଇଛି କିଛି ଶବ୍ଦ ଅର୍ଥ ଜାଣିନେବ ଏଇ ବିଷୟର। ସାକମ ଅର୍ଥ ସହିତ, ଦିବ୍ୟಂ ଗତଃ ଅର୍ଥ ମୃତ୍ୟୁବରଣ କଲେ। କ'ଣ ମୃତ୍ୟୁବରଣ କଲେ? ସ୍ୱୀୟଃ ଅର୍ଥ ନିଜର, ବସ୍ତୁତଃ ଅର୍ଥ ପ୍ରକୃତରେ, ଏବ ଅର୍ଥ କେବଳ, ଏବର ଅର୍ଥ କ'ଣ? କେବଳ। ତାପରେ ଥିଲା ରାଷ୍ଟ୍ରାୟ। ରାଷ୍ଟ୍ରାୟ ଅର୍ଥ କ'ଣ? ରାଷ୍ଟ୍ର ନିମନ୍ତେ। ସ୍ୱାହା ଅର୍ଥ ସମର୍ପଣ, ନାମ୍ନା ଅର୍ଥ ନାମରେ, ଆଗତବାନର ଅର୍ଥ କ'ଣ? ଆସିଲେ, ଖ୍ୟାତଃ ଅର୍ଥ ପ୍ରସିଦ୍ଧ, ଦୃଷ୍ଟା ଅର୍ଥ ଦେଖି, ଆଜ୍ଞୟା ଅର୍ଥ ଆଦେଶରେ, କୃତେ ଅର୍ଥ ନିମନ୍ତେ। କୃତେ ଅର୍ଥ କ'ଣ? ନିମନ୍ତେ। କୃତେର ଅର୍ଥ ନିମନ୍ତେ।